କାକୁଡ଼ି ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି, କାରଣ ଏହା ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାର ସୁଫଳ ମିଳିଥାଏ। ଖରାଦିନେ ସୁସ୍ଥ ରହିବା ଓ ଶରୀରକୁ ଥଣ୍ଡା ରଖିବା ନିତ୍ୟାନ୍ତ ଆବଶ୍ୟକ। ଖରାଦିନେ ବାହାରର ତାପମାତ୍ରା ଖୁବ୍ ଅଧିକ ଥାଏ, ଫଳରେ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ପ୍ରତ୍ୟେକ ଦିନ କିଛି ବିଶେଷ ଜିନିଷକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଖରାଦିନେ ଶରୀରରେ ଜଳୀୟ ଅଂଶର ମାତ୍ରା ସଠିକ୍ ରଖିବା ଆବଶ୍ୟକ। ଶରୀରରେ ଜଳୀୟ ଅଂଶ ଅଭାବରୁ ଅନେକ ପ୍ରକାରର ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହି ଖରାଦିନେ ଫଳ ଓ ପନିପରିବା ସେବନ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଯଦି ନିୟମିତ କାକୁଡ଼ି ଖାଉଥାନ୍ତି, ତେବେ ଜାଣି ରଖନ୍ତୁ ଏହାର ଉପକାରିତା ବିଷୟରେ। ନିୟମିତ କାକୁଡ଼ି ଖାଇଲେ ଶରୀରକୁ କିଛି ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ନିୟମିତ ଚୋପା ଲଗା କାକୁଡ଼ି ଖାଇଲେ ଶରୀରକୁ ବହୁ ମାତ୍ରାରେ କ୍ୟାଲୋରି ମିଳିଥାଏ, ଯାହାଫଳରେ ଆପଣ କେବେ ମୋଟା ହୋଇନଥାନ୍ତି। କାକୁଡ଼ିରେ vitamin B1, vitamin B5, vitamin B7 ଥାଏ, ଯାହାଫଳରେ ଏହା ମୁହଁର ସମସ୍ତ ପ୍ରକାର ରୋଗରୁ ସୁଫଳ ଦେଇଥାଏ। କାକୁଡ଼ିରେ ବହୁତ ପରିମାଣରେ ସିଲିକା ରହିଥାଏ, ତେଣୁ ନିୟମିତ କାକୁଡ଼ି ଖାଇବା ଦ୍ୱାରା ସ୍କିନ୍ ସୁନ୍ଦର ଦେଖାଯିବା ସହ ସଫ୍ଟ ମଧ୍ୟ ହୋଇଥାଏ। କାକୁଡ଼ି ନିୟମିତ ଖାଇବା ଦ୍ୱାରା ଏହା ଶରୀରରେ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତେଣୁ ନିୟମିତ କାକୁଡ଼ି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।